ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ଆସୁଛି ନା?
ଆଉ ମ୍ୟୁଜିକ୍
ଏକା ବେଳକେ ଥିଲା ସବୁ ଆସୁଛି।
ମ୍ୟୁଜିକ୍ ଭିଡ଼ିଓ ତ ଚାରି ପାଞ୍ଚଟା କରିଛି, ଦୁଇଟା ତିନିଟା ରିଲିଜ୍ ହେଇଛି।
ଘରେ କ'ଣ କୁହନ୍ତି?
ଘରେ ବହୁତ ଖୁସି, କିନ୍ତୁ ତାଙ୍କର ମେନ୍ ଇଚ୍ଛା ହେଉଛି ସିରିଏଲ୍ ପାଇଁ, ତ ସେତିକି ମିଳିନି ଆଉ ଚାନ୍ସ ମିଳିନି, ମୋର ବ୍ୟାଡ୍ ଲକ୍ ପ୍ରାୟ ଆଉ।
ନିହାତି। ଏବେ ଡିଭାଇନଙ୍କ ପାଖକୁ ଆସିବା। ଡିଭାଇନକୁ ଯଦି ଫ୍ୟୁଚରରେ ସିରିଏଲ୍ ଫିରିଏଲ୍ ଅଫର୍ ଆସେ, କରିବେ ନା ନାହିଁ?
ଆସିଛି ଅଫର୍। ମୁଁ ଅଡ଼ିସନ୍ ବି ଏବେ ଦେଇଥିଲି ରିସେଣ୍ଟଲି। ତରଙ୍ଗର ଗୋଟେ ଆସିଥିଲା, ଅଡ଼ିସନ୍ ଦେଇଥିଲି, ବଟ୍ ମୋର ଟିକେ ମୁଭି ଲାଇନ୍ ଇଚ୍ଛା।
ଆଚ୍ଛା, ସମସ୍ତଙ୍କର ଲାଇଫ୍ ମାନେ ଭିନ୍ନ ଭିନ୍ନ ଇଣ୍ଟରେଷ୍ଟ ଥାଏ ନିହାତି ରୂପେ।
କାରଣ ମୁଁ ଯେଉଁ ପ୍ଲାଟଫର୍ମରେ ଅଛି ୟୁଟ୍ୟୁବ୍, ତାକୁ ତ ଛାଡ଼ି ପାରିବି ନା, କାରଣ ସେଇଠୁ ଉଠିଛି। ତ ସିରିଏଲକୁ ଗଲେ ମୁଁ ସେଇଟା ସହିତ ମୋ ଫ୍ୟାମିଲିକି ମେଣ୍ଟେନ୍ କରିପାରିବି ନାହିଁ, ତ ସେଥିପାଇଁ ମୁଭିଟାକୁ ପ୍ରିଫର୍ କରେ।
ଡିଭାଇନ୍ ବହୁତ ଜଲ୍ଦି ହାତକୁ ଦି ହାତ ବି ହବାକୁ ଯାଉଛନ୍ତି। ସେ ଖୁସି ଖବର କେବେ ପାଇବେ ଦର୍ଶକ?
ପାଇବେ, ବହୁତ ଜଲ୍ଦି ପାଇବେ।
ମାନେ ହୁଏତ ତମେ ପେସେନ୍ସ ଅଛି, କେବେ ବାହା ହବ ତମର ପେସେନ୍ସ, କିନ୍ତୁ ଦର୍ଶକଙ୍କର ଆଉ ପେସେନ୍ସ କିନ୍ତୁ ନାହିଁ।
ଏଇ ଇୟର ଏଣ୍ଡିଂ ଆଡ଼କୁ ସରିଯିବ।
ନିହାତି ତାହେଲେ ସରିବ, ତାହେଲେ ପଡ଼ିବ ଫାଇନାଲି।
ପଡ଼ିବ।
ଯେତେବେଳେ ଫିଲ୍ମର ଅଫର ମିଶିଲା, ମାନେ ମିଳିଲା, ସେତେବେଳେ ଭାଇ କ'ଣ କହିଲେ?
ଭାଇଙ୍କର ସବୁ କାମରେ ସପୋର୍ଟ।
ସବୁ କାମରେ ସପୋର୍ଟ ଥାଏ।
ମାନେ ଯୁଆଡ଼େ ଯିବି ମୋତେ ନେଇକିନା ଯିବେ, ସେ ଜାଗାରେ କେମିତି ଛାଡ଼ିବେ, କ'ଣ କେମିତି, ସେ ସବୁ ଜିନିଷରେ ସପୋର୍ଟ।
ମାନେ କିଛି ସଜେସନ ଦେଇଥିଲେ କେମିତି କରିବ କି କ'ଣ କରିବ କିଛି?
ହଁ, ମୁଁ ଫାଷ୍ଟ ନର୍ଭସ୍ ହେଇଥିଲି, ବହୁତ ନର୍ଭସ୍ ହେଇଥିଲି। ସେ ମୋତେ ଗୋଟେ ଜିନିଷ କହିଥିଲେ, ପୁରା ସେ କ୍ୟାରେକ୍ଟରଟାକୁ ନିଜ ଦେହକୁ ନେଇଯିବୁ, ପୁରା ରିଏଲ୍ ରଖିଦେବୁ ଜିନିଷଟାକୁ, ଯେମିତି ତୋତେ ଟିକେ ଇଜି ହେବ ଜିନିଷଟା। ସିଏ ଟିକେ ମୋତେ ଗାଇଡ଼ କରନ୍ତି ଏସବୁ ଜିନିଷରେ।
କାହିଁକି ନା ନର୍ମାଲ ହଁ ନେଗେଟିଭ କ୍ୟାରେକ୍ଟର ଅଛି, ଠିକ୍ ଅଛି, ଚଳିଯିବ, କିନ୍ତୁ ଗୋଟେ ଟେରରିଷ୍ଟ ହବା, ତାର ଆକ୍ଟିଭିଟିସ୍ ବି ଅଲଗା ଥାଏ, ତ ସେଇ ଉପରେ ଟିକେ ଗାଇଡ଼ ତ କରିଥିବେ ନିହାତି।
ନାଇଁ, ସେଇଟା ସେ ମୋତେ ଖାଲି ଗୋଟେ ଜିନିଷ କହିଥିଲେ କି ଜିନିଷଟାକୁ ବୁଝିବୁ, ତାପରେ ସିନ୍ଟା ଦେବୁ, ତ ତୋତେ ଟିକେ ଇଜି ହେବ ଜିନିଷଟା। ଆଉ ସେ ଷ୍ଟାର୍ଟିଂରୁ ହିଁ କୁହନ୍ତି, ତୋତେ ଯୋଉଠିକି ବି ଯିବୁ, ସିରିଏଲ୍ ଯା, ମୁଭି ଯା, ତୋତେ ନେଗେଟିଭ୍ କ୍ୟାରେକ୍ଟର ମିଳିବା କଥା ହିଁ ମିଳିବ।
ଏମିତି କାହିଁକି କୁହନ୍ତି? ହିରୋଇନ ଭଳିଆ ଦେଖାଯାଉଛନ୍ତି, ନେଗେଟିଭ କ୍ୟାରେକ୍ଟର କ'ଣ ପାଇଁ?
ସିଏ ମୁଁ ଯୋଉ ଝଗଡ଼ା ଝାଟି ଟିକେ କରେ ତ ସେଥିପାଇଁ ମୋତେ କହୁଛୁ ନେଗେଟିଭ୍ କ୍ୟାରେକ୍ଟର ପାଇବୁ।
ମାନେ ପୁରା ରିଏଲ ରିଲ୍ ଦିଟା ସେମ୍ ହେଇଯିବ।
ହଁ।
ସେଇଥିପାଇଁ ଏଇଭଳିଆ ଆଡଭାଇସ୍ ଦେଇଛନ୍ତି ନା?
ଦେଇଛନ୍ତି।
ହିରୋଇନ ଭଳିଆ ତମକୁ ଦେଖାଯାଉଛି, ଏଭଳିଆ କାହିଁକି କ୍ୟାରେକ୍ଟର ମୋତେ
କେଜାଣି, ମୁଁ ବି ଜାଣିପାରିନି ସେ କ'ଣ ପାଇଁ ମୋତେ ପୁରା ଏମିତି।
ଏଇଠି ଥିଲା, ଆମେ ତାକୁ ପଚାରି ବି ପାରିଥାନ୍ତୁ। କିନ୍ତୁ କ'ଣ କରିବା, ଛାଡ଼। ତାପରେ ସୁଜାତାଙ୍କ ପାଖକୁ ଆସିବା। ସୁଜାତା ଯେମିତି କହୁଥିଲେ ଯେ ସିରିଏଲରେ କାମ କରିବା ପାଇଁ ଇଚ୍ଛା, ବହୁତ ସାରା ଅଡ଼ିସନ୍ ବି ଆପଣ ଦେଇଛନ୍ତି, ଆପଣଙ୍କୁ କ'ଣ ଲାଗେ, କୋଉଠି କମି ରହିଛି ଆପଣଙ୍କୁ ଲାଗେ?
ତ ମୁଁ ଜାଣିପାରିବିନି କେଉଁଠି କମି ଅଛି, କିଛି ବି ଗୋଟେ କମି ଥିବ, ସେଥିପାଇଁ ମୋତେ ମିଳିନି। ମୁଭି ମିଳୁଛି, ସିରିଏଲ୍ ମିଳୁନି। ମାନେ ଲୋକମାନେ ସିରିଏଲରୁ ଭାବୁଛନ୍ତି ଆମେ କେମିତି ବଡ଼ ପର୍ଦ୍ଦାରେ କରିବୁ, କିନ୍ତୁ ମୋତେ ସେସବୁ ମିଳିଯାଉଛି, ମୁଁ ଯେଉଁଟା ଚାହୁଁଛି ସେଇଟା ମିଳୁନି। କାହିଁକି?
କୁହନ୍ତି ନା, ମଣିଷ ଯାହା ଚାହେଁ ସେଇଟା ମିଳେନି।
ସେଇଟା ପାଏନି। ବାସ୍, ମୋ ଲାଇଫରେ ବି ଏମିତି କିଛି ହେଇ ଚାଲିଛି, ମୁଁ ଯୋଉଟା ଚାହିଁନି ମୁଁ ସେଗୁଡ଼ା ସବୁ ପାଇଯାଉଛି, ଆଉ ଯୋଉଟା ମୁଁ ଚାହୁଁଛି ସେଇଟା ମିଳୁନି।
ନିହାତି ରୂପେ।
କିନ୍ତୁ ଭଲ ମିଳୁଛି।
ଭଲ ମିଳୁଛି। ଆମେ ବି ଚାହୁଁଛୁ ତମକୁ ଯାହା ଇଚ୍ଛା ଅଛି ଜଲ୍ଦି ଜଲ୍ଦି ପୂରଣ ହେଇଯାଉ ମଧ୍ୟ। ତେବେ ଦୁଇ ଜଣଙ୍କୁ ମୋର ଲାଷ୍ଟ ପ୍ରଶ୍ନ ରହିବ। ଫେବୃଆରୀ ମାର୍ଚ୍ଚ 8ରେ ଫିଲ୍ମ ଯେହେତୁ ଆସୁଛି, ଦୁଇ ଦୁଇଟି ଭଲ ଦିନ ଅଛି। ପ୍ରଥମତଃ ଓମେନ୍ସ ଡେ ଅଛି, ସେକେଣ୍ଡ ତ ଆମର ଶିବରାତ୍ରି ଅଛି। ଫିଲ୍ମ ଏତେ ଭଲ ଦିନରେ ରିଲିଜ୍ ହେଉଛି, ତମେ ଦୁଇ ଜଣ ଓମେନ୍ସ ହିସାବରୁ ଓମେନ୍ସ ଡେରେ ଫିଲ୍ମଟା ରିଲିଜ୍ ହେଉଛି, କ'ଣ କହିବ?
ଓମେନ୍ସ ଡେରେ ଯେହେତୁ ମୁଭିଟା ହେଉଛି, ଆଉ ଏ ମୁଭିଟା ଏଇ ପୁରାପୁରି ଭୂମିକାଙ୍କ ଉପରେ ହେଇଛି, ତାଙ୍କ ଷ୍ଟ୍ରଗଲ୍ ଉପରେ ହେଇଛି, ତ ଗୋଟେ ଭଲ ଦିନରେ ବି ରିଲିଜ୍ ହେଉଛି। ତା ସହିତ ସେଦିନ ମହାଦେବଙ୍କର ବି ଦିନ, ତ ଭଗବାନଙ୍କ ଆଶୀର୍ବାଦ ରହିବ, ଯାହା ବି ହେଲେ ମୁଭି ହିଟ୍ ବି ହେବ। ଯାହା ବି କିଛି କରିବ ଭଗବାନ ହିଁ କରିବ। ତାପରେ
ବଡ଼ ପରଦାରେ ବି ନିଜକୁ ଦେଖିବାର ସୌଭାଗ୍ୟ ମନେ ବି ରହିବ ସେ ଦିନଟା।
ହଁ, କି ଜାଗର ଦିନ ରିଲିଜ୍ ହେଇଥିଲା ମୋ ଫାଷ୍ଟ ମୁଭି।
ନିହାତି ରୂପେ। ସୁଜାତା, କ'ଣ କହିବେ?
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ। ମୁଁ ନିଜକୁ ବଡ଼ ପର୍ଦ୍ଦାରେ ଯାହା ବି ହେଲେ ଟିଭିରେ ଦେଖିଛି ତିନିଟା ଫିଲ୍ମ, କିନ୍ତୁ ହଲ୍ରେ କେବେ ନିଜକୁ ଦେଖିନି। ମୁଁ ବହୁତ ଇଚ୍ଛା ବାସ୍।
ବଡ଼ ସ୍କ୍ରିନରେ ସେ ଯୋଉ ବଡ଼ ଫେସ୍ ଦେଖିବାର ଗୋଟେ।
ଆଉ ମୋର ବି ଏବେ ଗୋଟେ ଆଡଭର୍ଟାଇଜ ବାଜୁଛି, ଏସ୍ପ୍ଲାନେଡ୍ ସବୁ ହଲ୍ ଗୁଡ଼ାରେ ବାଜୁଛି। ସମସ୍ତେ ମୋତେ ଫୋନ୍ କରି ପଚାରୁଛନ୍ତି, ଆରେ ତମକୁ ଦେଖିଲୁ, ତମକୁ ଦେଖିଲୁ, କିନ୍ତୁ ମୁଁ ଦେଖିନି। ମୁଁ ନିଜେ ସୁଟିଂ କରିଛି, ବାସ୍ ଦେଖିନି। ବାସ୍ ଗୋଟେ ବଡ଼ ମୁଭିଟାରେ ଦେଖିବାକୁ ଇଚ୍ଛା ଥିଲା ବହୁତ ଦିନ ତଳେ। ମୁଁ ନିଜେ ଯେତେବେଳେ ସମସ୍ତଙ୍କ ମୁଭି ଦେଖିବାକୁ ଯାଏ, ମୁଁ ଭାବେ କେବେ ମୁଁ ଆସିବି, କିନ୍ତୁ ଫାଇନାଲି ଆସୁଛି ଆଉ।
ନିହାତି ରୂପେ ଦୁଇ ଜଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଦର୍ଶକ ବନ୍ଧୁ, ଫିଲ୍ମ ବହୁତ ଜଲ୍ଦି ଆସୁଛି। ଟ୍ରେଲରରୁ ଯେତିକି ଭଲ ପାଇବା ଦେଇଛନ୍ତି, ଆଶା କରୁଛି ଫିଲ୍ମକୁ ବି ଆପଣ ସେତିକି ଭଲ ପାଇବା ଦେବେ। ତେବେ ବହୁତ ଜଲ୍ଦି ମାର୍ଚ୍ଚ 8ରେ ତ ଫିଲ୍ମ ଆସୁଛି, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ ଆପଣଙ୍କ ମତାମତ ନିହାତି ଭାବେ ଦିଅନ୍ତୁ। ଯେଉଁମାନେ କହୁଛନ୍ତି ଓଡ଼ିଆ ସିନେମା କପି ହେଉଛି କି କଣ୍ଟେଣ୍ଟ ଭଲ ନାହିଁ, ପ୍ରଥମେ ଦେଖନ୍ତୁ, ତାପରେ ଆପଣ ନିହାତି ଭଲ ହଉ ଖରାପ ହଉ ମନ୍ତବ୍ୟ ଦିଅନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ମାନସିକ ରିପୋର୍ଟ, ପିପିଏଲ୍ ଓଡ଼ିଆ।